ବାବୁସାନଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲିକ ଭଟ୍ଟାଚାର୍ଯ୍ୟ। ଦୀର୍ଘଦିନ ପରେ ପୁଣି ଥରେ ଏକାଠି କାମ କରିବେ ବାବୁସାନ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଝିଲିକ ଓ ବାବୁସାନଙ୍କର ତ ବହୁତ ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରାୟ 5 ବର୍ଷ ହେବ ଦୁହେଁ ଏକାଠି କାମ କରୁଥିବାର ନଜର ଆସିନାହାନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ଅନ୍ୟପକ୍ଷରେ ବାବୁସାନ ଅନ୍ୟ ହିରୋଇନମାନଙ୍କ ସହିତ ନୂଆ ନୂଆ ଫିଲ୍ମ କରିଥିବାର ଦେଖାଦେଇଥିଲେ। ହେଲେ ଏବେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛି ବାବୁସାନ ଏବଂ ଝିଲିକଙ୍କ ଯୋଡ଼ି। ଆଗାମୀ ଦିନମାନଙ୍କରେ ଦୁହିଁଙ୍କୁ ନେଇ ଗୋଟେ ନୂଆ ଓଡ଼ିଆ ସିନେମାର ସୁଟିଂ ଚାଲିବାକୁ ଯାଉଛି, ଆଉ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ଆଗରୁ ଆପଣମାନେ ଏମାନଙ୍କୁ ବହୁତ ଗୁଡ଼ିଏ ସିନେମାରେ ଅଭିନୟ କରିଥିବାର ଦେଖିଥିବେ, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଲୋକପ୍ରିୟତା ହାସଲ କରିପାରିଛି। ସେ ସୁପର ମିଛୁଆ ହେଉ ବା ଅନ୍ୟ କୌଣସି ଫିଲ୍ମ, ବାବୁସାନ ଏବଂ ଝିଲିଙ୍କ ଯୋଡ଼ି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଏହି ଯୋଡ଼ିଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଆଉ ଗୋଟିଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ବାବୁସାନଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ବାହା ହୋଇସାରିଛନ୍ତି। ବାହାଘର ପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତ ଦୀର୍ଘ ଦିନ ପରେ ବାବୁସାନ ଏବଂ ଝିଲିକଙ୍କ ଯୋଡ଼ି ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।